କହିବାକୁ ଗଲେ ସବୁ ତରକାରୀରେ ବିନା ଆଳୁରେ କୌଣସି ତରକାରୀ ହୁଏନି। ଆଉ ଆଳୁର ଇମ୍ପୋର୍ଟାନ୍ସ ସବୁ ତରକାରୀ ପାଇଁ ଅଧିକା। କିଛି ନହେଲେ ଗୋଟେ ଆଳୁ, ଗୋଟେ ସାଧାରଣ ଲୋକ ପାଇଁ କିଛି ନହେଲେ ଗୋଟେ ଆଳୁ ତରକାରୀ କରିକି ବି ସେ ଖାଇପାରିବ।
ଛୁଆମାନେ ବି ଆଳୁ ଖାଇବା କିନ୍ତୁ ଏବେ ଯୋଉ ଆଳୁର ରେଟ୍ ଅଧିକ ହେଇଯାଉଛି, ଆଳୁ ଆସୁନାହିଁ ମାର୍କେଟରେ, ଆଳୁ ହିଁ ନାହିଁ।
ଆଜ୍ଞା, ପସନ୍ଦ କରନ୍ତି। ଆଜ୍ଞା। ଆଜ୍ଞା।
କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ହଁ, କହିବାକୁ ଗଲେ ସାଧାରଣ ଲୋକ ପାଇଁ ଏବେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ଆଳୁ ଯେଉଁଟାକି 20ରୁ 30 ରହୁଥିଲା, ଏବେ 60, 70, ଏମିତିକି 80 ପାଖାପାଖି ରେଟ୍ରେ ଆସିକି ପହଞ୍ଚିଛି, ଯେଉଁଟାରେ କି ମାନେ କିଣିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଯେଉଁଟାକି ଯେଉଁଥିରେ 3 କେଜି ଆଳୁ ହେଉଥିଲା, ଏବେ ମାତ୍ର 1 କେଜି ଆଳୁ ସେଇ ରେଟ୍ରେ ଆମେ ପାଉଛୁ। ଆମ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଯେଉଁ ଲୋକଙ୍କୁ ନିହାତି ଦରକାର, ମାନେ ଗରିବ ଗୁରୁବା ଲୋକ, ସେମାନେ ତାଙ୍କର ଆଳୁ ହେଲେ ହିଁ ସଂସାର ଚଳେ, ତାଙ୍କ ପାଇଁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍, ସେମାନେ ସଫର ହେଉଛନ୍ତି।
ଏମିତି କେବେ ହେଇଛି କି ଆଳୁ ଆପଣ ମାନେ ଖୋଜୁଛନ୍ତି, ବଟ୍ ଗୋଟେ ରେଟ୍ ଅଧିକ ପାଇଁ ଘରକୁ ଆସିପାରିନି, ଏମିତି କେବେ ଶୁଣିଛନ୍ତି କି କାହାଠାରୁ? କେବେ ବି ଡିସ୍କସନ୍?
ହଁ, ନିହାତି। ଏଇଟା ଆଜ୍ଞା, ଏଇଟା ତ ସାଧାରଣ ଲୋକଙ୍କ ପାଇଁ, ମାନେ ନର୍ମାଲ ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ସେମାନେ ପଡ଼ୁଛନ୍ତି। ଯାଉଛନ୍ତି ଆଳି ପାଇଁ, ତାଙ୍କ ପାଖରେ ସେମାନେ ଦିନ ମଜୁରୀ କଲେ ଯାଇକି ପଇସା ଘରକୁ ଆଣିବେ, ଦେଖିଲା ବେଳକୁ ଆଳୁ ରେଟ୍ ଅଧିକା, ଯେଉଁଥିରେ କି ସେମାନେ ସଫର ହେଉଛନ୍ତି। ଗୋଟେ ତରକାରୀ ଫରକାରୀ କରିବା ପାଇଁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି।
ଆପଣ ରୋଷେଇ କଲାବେଳେ ଆଳୁକୁ ଯେତେବେଳେ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଆଳୁଟେ ପକେଇଦେଲେ ସରିଯିବ କି? ପୁଣି ଆଳୁ କିଣିବା ପାଇଁ ପଡ଼ିବ, ଏମିତି?
ହଁ, ଆଗରୁ ନିଜ ଇଚ୍ଛା ହିସାବରେ ଆଳୁଟା ତରକାରୀ କରେ, ଏବେ ଜଗି ରଖିକି କରିବା ପାଇଁ ପଡ଼ୁଛି। ଯେହେତୁ ଆଳୁ ରେଟ୍ ଏତେ ଅଧିକା ଅଛି, ସେଥିପାଇଁ ଜଗି ରଖି କରିବାକୁ ପଡ଼ୁଛି। ଅବଭିୟସଲି ଏତେ ଯେହେତୁ ଗୋଟେ ପରିବା ଆପଣ କେଜି ଆଳୁକୁ ଯଦି 70-80 ଟଙ୍କାରେ କିଣିବେ, ତ ମାନେ ଯେଉଁଟା 3 କେଜି ହେଉଥିଲା ସେଇଟା 1 କେଜି ହେଉଛି, ତ ସେଥିପାଇଁ ଜଗି ରଖି କରିବାକୁ ପଡ଼ୁଛି ଆଉ।
ଆଚ୍ଛା, ଛୁଆମାନେ ଆଳୁ ବିନା ଆଳୁ ଭର୍ତ୍ତା ଏମିତି କରିକି ଖାଇ
ଆକ୍ଚୁଆଲି ଛୁଆମାନଙ୍କର ତ କୌଣସି ପରିବା ହିଁ ପସନ୍ଦ ହୁଏନି, ଯେହେତୁ ସେମାନେ ଛୋଟ ପିଲା, ତ ସେମାନେ ଆଳୁରେ ହିଁ ସବୁ ଜିନିଷ ଇଚ୍ଛା କରନ୍ତି ଖାଇବା ପାଇଁ, ତ ତାଙ୍କ ପାଇଁ ହିଁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଆଜ୍ଞା।
ମାନେ କହିବା ପାଇଁ ଚାହିଁବେ କାହା ପାଇଁ ପ୍ରୋବ୍ଲେମଟା ହେଉଛି, ଆଳୁର ଯୋଉ ସଙ୍କଟଟା ଦେଖିବା ପାଇଁ ମିଳୁଛି?
ଆକ୍ଚୁଆଲି ଆଳୁର ତ ଉତ୍ପାଦନ ହେଉନି, ତ ବାଂଲାଦେଶରୁ ଯେଉଁ ଆଳୁ ଆସିବ ବୋଲି ଇଏ ହେଉଛି, ସେମାନେ ବି ଛାଡ଼ୁନାହାନ୍ତି ଆଳୁ, ତ ସେଇଥିପାଇଁ ସଫର ହେବାକୁ ପଡ଼ୁଛି।